ଦେଖୁନ୍, ନିମ୍ବ ଫୁଲ ଆଣା ହେଇଛେ, ଲିମ୍ବ ଫୁଲର ଭଜା କର୍ମା। ଏଟା ବାଛୁଛେଁ, ଅଧା ବାଛିଛେଁ। ଏପଟେ ଏଇଟା ମୁଇଁ କୁନ୍ଦୁରୁ ଆଉ ଆଳୁର ଭଜା କରବି। ତ ସେଇଟା ତେଲ ଦେଇ ଦେଇଛେଁ, ଦେଖିପାରୁଥିବେ। ତେଲ ଗରମ ହେଇଗଲା ପରେ ଦେଇଦେମା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍ କି ବହୁତ ସାରା welcome. ତ ଆଜି ଦିନ ହେଇଗଲାନ ସୋମବାର, ଆଉ ଟାଇମ୍ ଏବେ ହେଉଛି ସକାଳର 11ଟା। ଆଉ ମୁଇଁ ଏବେକା ଆସିକି କରୁଛେ କୁନ୍ଦୁରୁ ଆଉ ଆଲୁର ଭଜା। ଆଜିର ବ୍ଲଗ୍କେ ମୁଇଁ ଏବେକା ଷ୍ଟାର୍ଟ କରୁଛେ। ତ କାଁ ଯେ କି ସକାଳୁ ମୁଇଁ ଭିଡ଼ିଓ ଆଜି କିଛି ବି ଷ୍ଟାର୍ଟ ନା କରିଥାଇ। ତ ନିମ୍ବ ଫୁଲ ଏଇଟା ଆଣିଛନ୍। ନିମ୍ବ ଫୁଲ ଏବେ ନା ବହୁତରେ ମିଲୁଛେ, ଖରାଦିନେ ନିମ୍ବ ଫୁଲ ତ ହେନ୍ତା ହିରେ ମିଲ୍ସି। ତ ସେଇଟାକେ ବି ବାଛି ଦଉଛେଁ। ଏପଟ ସାଇଡ଼୍ରେ ମୁଇଁ କୁନ୍ଦୁରୁ ଆଉ ଆଲୁର ଭଜା କରୁଛେଁ। ସାଧା ସିମ୍ପଲ୍ରେ କର୍ମି, ଜଷ୍ଟ ଖାଲି ପିଆଜ ଗୋଟେ ଦେଇକିନା ଭାଜି ଦଉଛେଁ, ଆଉ ନୁନ୍ ଆଉ ହଳଦୀ ଟିକେ ନ ଦେମି, ଆର୍ କିଛି ନାଇଁ ଦିଏ। ତ ଦେଖୁନ୍, ଏପଟ ସାଇଡ଼୍ରେ ମୁଇଁ କାମ ଧାମ କରୁଛେଁ, ସେପଟେ ଛୁଆ ମୋର୍ ଯେ ଏପଟ ସେପଟ ଏପଟ ସେପଟ ହଉଛେ, ସେ ବିଲକୁଲ ସ୍ଥିର ହେଇକିନା ବସବାର୍ ନାଇକ। ଏବେ ଏଇଟା ମୁଇଁ ବାଛି ଦଉଛେ ଲିମ୍ ଫୁଲଟା, ତଲେ ବସିକି ବାଛୁଛେ। ତ ସେ ମୋର୍ ଝିଅ ନା ଏଇଟା ସବୁ ଘିଚା ଘୁଞ୍ଚି କରୁଥିଲା, ତ ମୁଇଁ ତାକେ ଯାଇ ଡାଲ୍ ମାନେ ନେବର୍ ଖେଲବୁ କହିଲି ବେଲେ ତ ସେ ଗୁଟେ ଗୁଟେ ନଉଛେ। ଆଉ ଲିମ୍ ଫୁଲ୍ ନା ଖାଇଲେ ବି ଦେହ ଲାଗି ଭଲ୍। ମୁଇଁ ଆଗ ଆଗ ନା ଖାଉଥିଲି, ହେଲେ ଏବେ ସବୁ ଖାଇଲିନ। ଆଉ ଦେଖୁନ୍, ବହୁତ ହି ବଢ଼ିଆ ଲିମ୍ ଫୁଲ୍ ଅଛେ। ଆଉ ଏଇଟା ବିଡ଼େ ଆଣିଥିଲେ, ବିଡ଼ା 10 ଟଙ୍କା ଥିଲା। ତ ଦେଖିପାରୁଥିବେ, ବହୁତଟେ ହେଇଛେ। ଆଉ ଏଇଟା ଭାଜିଦେଲେ ନା ବହୁତ କମ୍ ହେଇଯାଇସି। ମୁଇଁ ଏଇଟା ବାଇଗଣ ଆଉ ପାତଲଘଣ୍ଟା ଦେଇକିନା କର୍ମି ନିମ୍ବ ଫୁଲକେ। ମୋର ହେଇଗଲାନ ଲିମ୍ବ ଫୁଲକେ ବାଇଗଣ ପାତଲଘଣ୍ଟା ଦେଇକିନା କରୁଛେଁ। ଏଇଟା ଦେଖ, ଲିମ୍ବ ଫୁଲ ଏପଟେ ଅଛି। କୁନ୍ଦୁରୁ ଆଳୁର ଭଜା। ଏଟା ହେଲା ଡାଲି, ପଖାଳ ଭାତ, ନା ରହିଲା ଶାଗ। ବାସ୍, ସେତିକି ଅଛି ଆଜିର ଖାନା। ମକା ଖାମୁ ଏଇଟା। ଏ ମୁନମୁନ, ମାମାଲି, ଆସ ତ ଦେଖବ କାଣା ଆନିଛନ୍ ବାପା ଜି। ଆସ ଦେଖବ କାଣା ଆନିଛନ୍ ଯେ ବାପା। ଦେଖ, ଦେଖ, ଦେଖ କାଣା ଆନିଛନ୍ ଯେ।
ମକା ଆଇଥିଲେ କାଲି।
ହ୍ୟାଲୋ ଫ୍ରେଣ୍ଡ କହିଦେ, ହ୍ୟାଲୋ ଫ୍ରେଣ୍ଡ।
ହ୍ୟାଲୋ ଫ୍ରେଣ୍ଡ।
ହଁ, ତମେ କାହିଁକି ଇଆଡୁ ସିଆଡୁ ଜିନିଷ ପକଉଛ? ସେଇଥିପାଇଁ ଘର ସାରା ଚାଣ୍ଟି ହେଇଗଲାଣି।
ଘର ସାରା ଚାଣ୍ଟି ଗଲାନ।
କଣ ପାଇଁ ଏପଟ
କାଇଁ ପକଉଛ?
କଣ?
ଏ ତ।
କାହିଁକି ପକଉଛ? ଘର ସାରା ଚାଣ୍ଟି ହେଇଗଲାଣି, ଆମେ କେମିତି ଶୋଇବା?
ଆମେ ଚିକେନ ପିଟି ଖାଇବା।
ହଁ।
ମୁଁ କେମିତି ଦେବେ?
ହଁ, କେମିତି ଶୋଇବ?
ଏଇ କେମିତି ଶୋଇବ?
ପ୍ରେସର କୁକରରେ ଜାଗା ନା ହୁଏ ନା, ସେଥିଲାଗି ମୁଇଁ ଏନ୍ତା କରିଦେଇଛେ। ଏଇଟା ପାଏନ୍ ଅନ୍ କରିଦେଇଛେ। ହଁ।
ପୁତୁଲି।
ଦେବି ଯେ। ହଁ, ମୁନମୁନକୁ ଦେବି ନାଇଁ? ମୁନମୁନ ମୋ ସୁନା ଝିଅଟା, ମୋ ସୁନା ମାମାଲି ଧନଟା। ହାଏ ମୁନମୁନ, ହାଏ କହିଦେ।
ଗୁଡ୍ ଇଭିନିଂ। ଟାଇମ୍ ଏବେ ଆସିକି ହେଇଗଲାନ ସନ୍ଧ୍ୟାର 7:30। ମୁଇଁ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲିନ ଆଉ ଗରମ ବହୁତ ଲାଗଲାନ, ବହୁତ ଗରମ ଲାଗୁଛେ।
ମା ତ ନୁଚି ଦେବୁ।
ତ ମୁଇଁ ରୁଟି ତରକାରୀ କର୍ମି ଯେ ପଛେ କର୍ମି, ଇହା ଛେନକା ଯାଉଛେ ଟିକେ ମକା ସିଝେଇ ଦେଇଛେ, ମକା ସିଝାଲାଟା ଟିକେ ଖାଇମୁ।
ମା ନୁଚି ଦେବା। ମା ଦମନ।
ଆଉ ତରଭୁଜ ଅଛି, ତରଭୁଜ ଟିକେ କାଟମା। ଯେ ତରଭୁଜ ଖାଇବ?
ହଁ।
ପହିଲା ଏଟା ଯେନ୍ଟା ଟିକେ ଏଟା କରିଦେସି।
ଏକ ଏକ ଦୁଇ କାଲା କରୁଛେ।
ଏଟା ଦେଖୁନ୍, ବଟେ ତରଭୁଜ ଅନା ହେଇଥିଲା, ଗୋଟେ ନା ଅନା ହେଇ ଫାଲେ ଅନା ହେଇଥିଲା। ତ ଏତ୍କି ବଞ୍ଚିଛେ, ତ ଏଇଟା ଟିକେ କାଟମା, ଖାଇମା ଟିକେ, ତାପରେ ମକା। ଦେଖିପାରୁଥିବେ, ଏଇଟା ମୋର ତରଭୁଜ କଟିଂ ହେଇଗଲା।
ଏଟା ମାଗନୁ।
ତ ମୁଇଁ ଯାଏସିଁ ଖାଇଦେମି। ତ ଦେଖୁନ୍, ରେଡ଼ି ହେଇଗଲା ଆମର ସ୍ୱିଟ୍ କର୍ନ। ୟମି ୟମି, ଆସ ମିଶିକି ସମସ୍ତେ ଖାଇଦେମା। ଖାଇବୁ ବିଟ୍ ନୁନ? ବିଟ୍ ନୁନ ଖାଇବୁ? ଚାଲ।
ମା ଖାନା ଖାନି କେତେ।
ଦୁଇଟା।
ଗୋଲମରିଚ ଗୁଣ୍ଡ ରଖିଥିଲେ ହେଇଥିଲା ଯେ।
ଆଉ ମତେ ଟିକେ ଦିଅ।
ବେଶୀରେ ପଡ଼ିଲା ନା।
କହିଦେ, ମୁଁ ମକା ଖାଉଛି।
ମକା ଖାଉଛି।
ତ ଏବେକା ଟାଇମ୍ ହେଇଗଲାନ 8ଟା ଆଉ ରୁଟି ତରକାରୀ ସବୁ କରିଦେଇ ସାରିଲିନ, ହେଲେ କେହି ନାଇଁ ଖାଇବାର୍ ତାର୍ ଖାଇମୁ। ତ ମୁଇଁ ଭାବୁଛି କି ଭିଡ଼ିଓ କି ଇନେ ଏଣ୍ଡ କରିଦେସି। ଆଉ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ନୂଆ କି ଆମର ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଆଉ କାଣା କହେମି, ଆଉ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ମାନଙ୍କ ସାଙ୍ଗେ ଭିଡ଼ିଓକେ ଟିକେ ସେୟାର କରିବେ। ଆଉ ମୋର ଭିଡ଼ିଓରେ ଯଦି କାଣା ବି କମି ରହୁଛେ ତ ବତଉନ୍, ମୁଇଁ ସେ ଜିନିଷଟାକେ ଠିକ୍ କରିବି। ତ ଚାଲ, ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି।